ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ଏଥରର ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତ ପଞ୍ଚଘେରିଆ ଗ୍ରାମର ଦୃଶ୍ୟ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯୋଜନା ସତେ ଯେପରି ସାତ ସପନ ପାଲଟିଛି ଏହି ଅଞ୍ଚଳର ଲୋକଙ୍କ ପାଇଁ। ସରକାର ଯାତାୟାତ ସୁବିଧା ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ସେହି ଯୋଜନା ଏହି ଅଞ୍ଚଳର ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଯାହାଫଳରେ ଆଜି ଜଣେ ଗର୍ଭବତୀ ମହିଳାଙ୍କୁ ଭାରରେ ବୋହି ବୋହି 4 କିଲୋମିଟର ଦୂରରେ ଥିବା ଡାକ୍ତରଖାନାକୁ ଆଣୁଥିବା ବେଳେ ମହିଳା ଜଣକ ଅଧା ରାସ୍ତାରେ ପିଲା ଜନ୍ମ ଦେଇଥିଲେ, ଯେଉଁ ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ତେବେ ଦେଖିବାକୁ ବାକି ରହିଲା କେବେ ନଜର ପଡୁଛି ସରକାରଙ୍କ ଏ ଅଞ୍ଚଳବାସୀଙ୍କ ଉପରେ।
ପେସେଣ୍ଟ ଥିଲା, ଆମେ ନେଇଯାଉଛୁ ଘରକୁ ଆଉ କାନ୍ଧେଇକି।
କାହିଁକି ଆମ୍ବୁଲାନ୍ସ ଆଣିକି ଘରେ ଛାଡ଼ିଲାନି କି?
ଆମ ଏପଟେ ତ ରୋଡ଼ ଫୋଡ଼ କିଛି ନାହିଁ ନା, ଆମେ କ'ଣ କରିବା? କାଦୁରେ ପେଲି ପେଲି ଯାଉଛୁ ଆଉ।
ନେଲା ବେଳେ କେମିତି ନେଇଥିଲେ?
ନେଲା ବେଳେ କାନ୍ଧେଇକି ନେଇକି ଯାଇଥିଲୁ।
କାନ୍ଧେଇକି, ପୁଣି ଆଣିଲା ବେଳେ କାନ୍ଧେଇକି ଆଣିଲେ?
କାନ୍ଧେଇକି ନେଇକି ଆଇଲୁ।
ଶୁଣା ହେଉଛି ବାଟରେ ଆପଣଙ୍କର ଡେଲିଭରି ହେଇଥିଲା।
ବାଟରେ ହେଇଥିଲା, ବାଟ ମୁହଁରେ ପୁରା କାଦୁଅ, ବର୍ଷା ହେଉଥିଲା, ବର୍ଷାରେ ହେଲା।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।